ସକ୍ରିୟ ରାଜନୀତିକୁ ଫେରିବେ କି ପାଣ୍ଡିଆନ? ପୁଣି ମିଳିବ ବିଜେଡି ଦାୟିତ୍ୱ? ଏଥର ପାୱାର କରିଡ଼ରରୁ ବବି ବିଦା। ନିର୍ବାଚନ ପରେ ପାଣ୍ଡିଆନଙ୍କ ନୀରବତା, କର୍ମୀଙ୍କୁ ନବୀନଙ୍କ ଘନ ଘନ ଟିଉସନ୍ ଆଉ ବବିଙ୍କ ମୌନବ୍ରତ ଏବେ ପାଣ୍ଡିଆନଙ୍କ ହାତମୁଠାକୁ ଆହୁରି ଟାଣ କରିଛି। ରାଜନୀତିର ତତଲା ତାୱାରେ ସିଧାସଳଖ ରୁଟି ନସେକିଲେ ବି ପରଦା ପଛରେ ରହି ପାଣ୍ଡିଆନ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଆଉ ୟାରି ଭିତରେ ଏସବୁକୁ ଆହୁରି ଖୋରାକ ଯୋଗାଇଛି ଏଇ ଏବେ ଏବେର ଏହି କିଛି ଭିଜୁଆଲ ଆଉ ଫଟୋ। ନବୀନଙ୍କ ସାଥ ସାଥ ପାଣ୍ଡିଆନ ମେଡିକାଲରୁ ଡିସଚାର୍ଜ ବେଳେ ତ ପୁଣି ମେଡିକାଲ ବେଡ୍ ପାଖରେ। ଆଉ ନବୀନ ନିବାସରେ ବି ନବୀନଙ୍କ ଅତି ଖାସ୍ ପାଣ୍ଡିଆନ। ଖାଲି ଭିକେ ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନଙ୍କ ଅର୍ଦ୍ଧାଙ୍ଗିନୀ ସୁଜାତା ପାଣ୍ଡିଆନ ବି ବିଜେଡି ମୁଖିଆଙ୍କ ନିକଟରେ। ସତେ ଯେମିତି ନବୀନ ଯେଉଁଠି ପାଣ୍ଡିଆନ ସେଇଠି, ଆଉ ପାଣ୍ଡିଆନ ଯେଉଁଠି ପତ୍ନୀ ସୁଜାତା ବି ସେଇଠି।
ବିଜୁ ଜନତା ଦଳର ଚାରିଜଣ ବରିଷ୍ଠ ନେତୃତ୍ୱ ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡ଼ିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ। ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ୍ ଆଣ୍ଡ କ୍ଲିୟର। ଆମେ କଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ। ଆପଣଙ୍କୁ ଯଦି ଏଇଟା ଫୋଡି ହେଇଯାଉଛି, ସେଇଟା ଫୋଡି ହଉ, we don't care.
2019 ନିର୍ବାଚନ ପରେ ବିଜେଡିର ବିରାଟ ବିଜୟ ପରେ ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ ଅତି ଭରସାରେ ବବିଙ୍କୁ ଦେଇଥିଲେ ନବୀନ। ହେଲେ 2024 ସାଧାରଣ ନିର୍ବାଚନରେ ସବୁ କିଛି ଓଲଟ ପାଲଟ ହୋଇଗଲା। ନିର୍ବାଚନ ହାରି ନିଜର ସତ୍ତା ହରାଇଲା ବିଜେଡି, ଆଉ ବବି ହୋଇଗଲେ ଦଳ ପାଇଁ ଅଲୋଡ଼ା। କାରଣ ନା ବବି ନିଜେ ସମ୍ବଲପୁର ଆସନରୁ ଜିତିପାରିଲେ, ନା କୋରେଇ ମାଟି ଦେଲା ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜୟ, ଯାହାଫଳରେ ଯାଜପୁରରୁ ନିଜର ଦବଦବା ହରାଇଲେ ବବି। ଫଳରେ ବିଜେଡିରୁ ହୋଇଗଲେ ଅଲୋଡ଼ା। ଏବେ କେବଳ ନବୀନଙ୍କ ପାଇଁ ପାଣ୍ଡିଆନ ପାଲଟି ଯାଇଛନ୍ତି ସବୁକିଛି। ନବୀନଙ୍କ ଅସୁସ୍ଥତା ପରେ ନବୀନ ନିବାସରେ ପାଣ୍ଡିଆନ ପ୍ରଥମେ ଚାକିରି ଛାଡ଼ିଥିଲେ, ରାଜନୀତିରେ ପାଦ ଥାପିଥିଲେ, ବ୍ୟାକଫୁଟ୍ରେ ରହି ବିଜେଡି ସମ୍ଭାଳୁଥିଲେ। ହେଲେ ଜନତା ଜନାର୍ଦ୍ଦନ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ପରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ପାଣ୍ଡିଆନ। ହେଲେ ଏବେ ପଞ୍ଚାୟତ ନିର୍ବାଚନ ଆସିବାରୁ ପୁଣି ପାଣ୍ଡିଆନ ବିଜେଡିକୁ ଫେରିଥିବା ଚର୍ଚ୍ଚା ହେଉଛି। ଆଉ ଆଗାମୀ ନିର୍ବାଚନରେ ପତ୍ନୀ ସୁଜାତା ବିଜେଡି ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି।